ଆଜିର ଏଇ ରେସିପିଟି ବନେଇବା ପାଇଁ ମୁଁ ଗୋଟେ ସୁନ୍ଦର ଜିନିଷର ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ୍ କୁକିଂ ଆପଣମାନଙ୍କ ସହିତ ସେୟାର କରିବି, ଜହ୍ନିର ଗୋଟା ମସଲା ଦିଆ ଭଜା ରେସିପି। ତାହେଲେ ଚାଲନ୍ତୁ। ମାନେ ଆଜିର ଏଇ ରେସିପିଟି ବନେଇବା ପାଇଁ ମୁଁ ଗୋଟେ ସୁନ୍ଦର ଜିନିଷର ବ୍ୟବହାର କରିବି, ସେଇଟା ହେଉଛି ଅଣ୍ଡା। ଆଉ ଦେଖିପାରୁଥିବେ, ଇଏ ହେଲା ସିଝା ଅଣ୍ଡା। ମୁଁ ଅଣ୍ଡାଟାକୁ ସିଝେଇ ଦେଇଛି ଆଉ ଚୋପା ଭଲସେ ଛଡ଼େଇ ନେଇଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଜି ଏଇ ଅଣ୍ଡାକୁ ନେଇକି ଗୋଟେ ସୁନ୍ଦର ରେସିପି ବନେଇବା। ପ୍ରଥମେ ଚାଲନ୍ତୁ ଆମେ ଅଣ୍ଡାକୁ ଏବେ କାଟିବା। ଏଇଠି ମୁଁ ଅଣ୍ଡାକୁ ଭଲ ଭାବେ ଦୁଇ ଫାଳ କରିନେବି। ସବୁ ଅଣ୍ଡାକୁ ଆମେ ଦୁଇ ଫାଳ କରିନେବା। ଏଇଠି ଅଣ୍ଡାକୁ ମୁଁ ଦୁଇ ଫାଳ କରିନେଲି। ତା ଦେହରୁ ତାର କେଶର ଗୁଡ଼ିକୁ ଆମେ ଅଲଗା କରିଦେବା ଆଉ ଗୋଟେ ଅଲଗା ଜାଗାରେ ରଖିବା। ଏଇଠି ସବୁ ଛଡ଼େଇକି ଆମେ ଅଲଗା ଜାଗାରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ ଆକୁ ଅଲଗା କରିନେଲି। ଆଉ ଏବେ ଆକୁ ଚାଲନ୍ତୁ କାଟିବା। ଆକୁ ଏମିତି ସାଙ୍ଗମାନେ ପିସ୍ ପିସ୍ କରିକି କାଟି ନେବା, ଦେଖିପାରୁଥିବେ। ଏଇଠି ଅଣ୍ଡା ଗୁଡ଼ିକୁ କାଟିକି ମୁଁ ଅଲଗା କରିଦେଇଛି ଆଉ କେଶରକୁ ବି ଅଲଗା କାଟିକି ରଖିଛି, ଦେଖିପାରୁଥିବେ। ଆଉ ଏମିତି ସାଇଜ୍ରେ ବନେଇ ଦେଇଛି। ଆଉ ଏଇଟା ଗୋଟେ ନୂଆ ଟାଇପ୍ର ଅଣ୍ଡାକୁ ତ ଆମେ ବିଭିନ୍ନ ପ୍ରକାର ବନେଇକି ଖାଇଥାଉ, ଆଉ ଏଇଟା ମୁଁ ଗୋଟେ ନୂଆ ପ୍ରୟାସ କରିଛି ଆଉ ଏମିତି ବନେଇବା ପାଇଁ। ଏଇଠି ଦେଖନ୍ତୁ, ମସଲା ବି ନେଇଯାଇଛି, କଟା ଆଳୁ, କଟା ପିଆଜ। ଆଉ ଏଇଠି ଆଳୁକୁ ମୁଁ ଏଇ ସାଇଜ୍ରେ କାଟି ଦେଇଛି ସବୁ ଛୋଟ ଛୋଟ କରିକି। ଆଉ ମସଲାରେ ନେଇଛି ଏଇଠି ଶୁଖିଲା ଲଙ୍କା ଆଉ ଜିରା, ଏଇଠି ରସୁଣ ଆଉ ଖଣ୍ଡେ ଅଦା ନେଇଛି। ଆଉ ଏଇ ମସଲାକୁ ନେଇଛି, ତରକାରୀରେ ବ୍ୟବହାର କରିବି। ଏଠି ଟମାଟୋ ନେଇଛି କାଟିକି, ଆଉ ଦେଖିପାରୁଥିବେ ଟମାଟୋ, କଞ୍ଚା ଲଙ୍କା, ଆଉ ଏଇଠି ଧଣିଆ ପତ୍ର ବି କାଟି ନେଇଛି। ଆଉ ଧଣିଆ ପତ୍ର ବି କାଟିକି ରେଡ଼ି କରିଦେଇଛି। ଆଉ ଏଇଠି ଏସବୁ ଜିନିଷକୁ ନେଇକି ଆଜି ବନେଇବା ବଢ଼ିଆ ସେ ଗୋଟେ ସୁନ୍ଦର ଅଣ୍ଡା ତରକାରୀ। ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ମସଲାକୁ ବାଟି ଆଣିବା। ଏଇଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ରସୁଣ ଆଉ ଶୁଖିଲା ଲଙ୍କା, ଜିରା ଆଉ ଅଦା ଆକୁ ଦେଇକି ଗୋଟେ ବଢ଼ିଆ ଚିକଣିଆ ପେଷ୍ଟ ବନେଇକି ନେଇ ଆସିବା। ଆଉ ତାହେଲେ ଚାଲନ୍ତୁ, ଏଇଠି ବାଟିକି ନେଇ ଆସିଛି ପୁରା ପ୍ଲେନ୍ କରିକି ମସଲା ଦୁଇଟା କାଢ଼ି ଆଣି ମସଲା। ଆଉ ଏଇଠି କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ କରିବାକୁ ଛାଡ଼ି ଦେଇଛି। ଆଉ ଗରମ ହେଇଗଲାଣି କଡ଼େଇ, ଦେଖିପାରୁଥିବେ କଡ଼େଇ ଏଇଠି ଗରମ ହେଇଯାଇଛି। ଆଉ ଏବେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବା ଏଇ ତରକାରୀଟି। ଆଉ ଏଇଠି ମୁଁ ଦେଇଦେଇଛି ସୋରିଷ ତେଲ। ଆଉ ଦେଇଦେବା ପଞ୍ଚ ଫୁଟଣ। ତେଲ ଗରମ ହେଇଗଲାଣି ଆମର, ପକାଇଦେବା ଏଇଠି ପଞ୍ଚ ଫୁଟଣ ଆଉ ଗୋଟେ ତେଜପତ୍ର। ଆକୁ ପକାଇକି ଏବେ କଟା ପିଆଜ ଦେଇଦେବା, କାଟିକି ରଖିଥିବା ପିଆଜ। ଟିକେ ଅଧିକ ପିଆଜ ଦେଲେ ଭଲ ଲାଗେ ତରକାରୀଟା। ଆଉ ଏଇଠି ପିଆଜ ଦେଇଦେବା। ଏଇଠି ପିଆଜ ଟିକେ ଯେହେତୁ ଅଧିକ ଅଛି, ଟିକେ ଜରିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଲୁଣ ଦେଇଦେବା, ପିଆଜଟା ଜଲ୍ଦି ଜରିଯିବ। ଆଉ ଏଇଠି ଏଇ ଷ୍ଟେଜରେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇଦେବା। ଆଉ କଞ୍ଚା ଲଙ୍କାକୁ ଦେଇକି ପିଆଜ ସହିତ କିଛି ଟାଇମ୍ ଜାରି ନେଇଗଲି। ଏଇଠି ବାଟିକି ରଖିଥିବା ମସଲା ଦେଇଦେବା। ଆଉ ବଟା ମସଲାକୁ ଦେଇକି ପିଆଜ ସହିତ ଭଲ ଭାବରେ କଷି ନେବା। ଆଉ ଏଇଠି ଦେଖୁଥିବେ, ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଦେଇଦେବା, ତରକାରୀର କଲର୍ଟା ଭଲ ଆସିବ। ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଏଇଠି। ଆଉ ମସଲାକୁ ଏବେ କିଛି ଟାଇମ୍ ପାଇଁ କଷିବାକୁ ଛାଡ଼ିଦେବା। ଆଉ ଭଲ ଭାବେ ତେଲଟା ଯେମିତି କଷି ହେଇକି ବାହାରକୁ ପଳେଇ ଆସିବ। ଆଉ ଦେଖିପାରୁଥିବେ ଏଇଠି। ଆଉ ଟମାଟୋଟାକୁ ଏବେ ଦେଇଦେବା। ଟମାଟୋକୁ ଦେଇକି ଆକୁ ଭଲ ଭାବେ ମସଲା ସହିତ ମିଶାଇ ନେବା।
ଏଇଠି ଟମାଟୋକୁ ମସଲା ସହିତ ମୁଁ ଭଲ ଭାବେ ମିଶାଇ ନେଇଛି। ଆଉ ଏଇଠି ଟମାଟୋକୁ ଟିକେ ଘୋଡ଼େଇ ଦେବା, ଆଉ ଟମାଟୋ ଆଉ ମସଲାଟା ଟିକେ ଜରିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ ଆଉ ମସଲା ତା ଜରିଗଲାଣି। ଆଉ ଆକୁ ଟମାଟୋକୁ ଟିକେ ମିଶାଇ ନେବା, ଆଉ ସହିତ ଭଲ ଭାବେ ଟିକେ ମିଶାଇ ନେବା। ଏଇଠି ଟମାଟୋକୁ ମୁଁ ଖଡ଼ିକା ସାହାଯ୍ୟରେ ଦବେଇ ଦେଉଛି। ଆଉ ଏଇଠି ଦେଇଦେବା ଆଳୁ, କାଟିକି ରଖିଥିବା ଆଳୁକୁ ଏଇ ମସଲା ସହିତ ଦେଇଦେବା। ଦେଇକି ଆକୁ ଭଲ ଭାବେ ଆଉ ଥରେ କଷି ନେବା। ମସଲା ଆଳୁ ସହିତ ଟମାଟୋକୁ ଭଲ ଭାବେ କଷିଦେବା। ଆଉ ତରକାରୀଟି ବହୁତ ବଢ଼ିଆ ବନିବ। ଏଇଠି ମୋର ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଆଉ ସ୍ୱାଦ ଅନୁସାରେ ଦେଇଦେବା ଏଇଠି ଲୁଣ। ଆଉ ଲୁଣ ହଳଦୀ ଦେଇକି ଭଲ ଭାବେ ଗୋଳେଇ ଦେବା। ଆଉ ଏଇଠି ଦେଇଦେବା ଯେଉଁ ରଖିଥିବା କାଟିକି ଅଣ୍ଡା, ଯେଉଁ ଅଣ୍ଡାକୁ ମୁଁ କାଟିକି ଚିପ୍ସ ଟାଇପ୍ର ବନେଇକି ରଖିଥିଲି, ତାକୁ ଏବେ ଦେଇଦେବା। ଦେଇକି ୟାକୁ ଭଲ ଭାବେ କଷି ନେବା। ଆଉ କେଶରଟାକୁ ମୁଁ ଅଲଗା ରଖିଛି। ଅଣ୍ଡାର ଧଳା ଅଂଶଟାକୁ ମୁଁ ଏଇଠି ରାନ୍ଧିଛି ଆଉ କେଶରଟାକୁ ରଖିଛି। ଆଉ ଏଇଠି ତ ଭଲ ଭାବେ କଷି ହେଇଗଲାଣି। ଆଉ ଚାଲନ୍ତୁ ଏବେ ଦେଇଦେବା ଟିକେ ଉଷୁମ ପାଣି। ମୁଁ ପାଣିକି ଉଷୁମ କରି ରଖିଥିଲି, ପୁରା ଗରମ ନଥିଲା, କମ୍ ଗରମ ବାଲା ପାଣି ରଖିଥିଲି କରିକି। ଆଉ ଏବେ ତ ତରକାରୀରେ ଦେଇଦେଇଛି। ଆଉ ଏଇଟାକୁ ଭଲ ଭାବେ ଗୋଳେଇ ଦେବା। ଆଉ ଗୋଳେଇକି କିଛି ଟାଇମ୍ ପାଇଁ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏବେ ତ ବହୁତ ଟାଇମ୍ ହେଇଗଲାଣି, ଆଉ ମୋର ଯେତିକି ଟାଇମ୍ ଛାଡ଼ିବାର ଥିଲା ଆଳୁକୁ ସିଝିବା ପାଇଁ, ଏବେ ସେତିକି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଅଣ୍ଡା ଆଉ ଆଳୁର କେତେ ଝୋଳ ବି କମିଗଲାଣି। ଆଉ ଅଣ୍ଡା ସବୁ ଦେଖିପାରୁଥିବେ, ଏଇଠି ଏମିତି ପୋଜିସନରେ ହେଇଛି। ଆଉ ଏବେ ଏଇଠି ଆମର ଚାଲନ୍ତୁ ତାହେଲେ ଦେଇଦେବା ସେ ଯେଉଁ କେଶରକୁ ରଖିଥିଲେ, ତାକୁ ଏବେ ଏଇଠି ଦେଇଦେବା, କାହିଁକିନା ଅଣ୍ଡା ଆମର ତରକାରୀ ପୁରା ହେଇକି ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଖାଲି କେଶରଟାକୁ ଦେଇଦେବା। ଆଉ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ଏବେ ସେଇ ଧନିଆ ପତ୍ରକୁ ଆଉ ଉପରେ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀଟି ଆମର ହେଇଛି ରେଡ଼ି। ଆଉ ଲାଷ୍ଟରେ ଆମେ ଏଇଠି ମୁଁ ଘରେ ବନେଇକି ରଖିଛି ଗରମ ମସଲା ପାଉଡ଼ର, ଆଉ ଏଥିରେ ଟିକେ ଦେଇଦେବା। ଏ ଗରମ ମସଲା ପାଉଡ଼ର ମୁଁ ଘରେ ବନେଇଛି। ଦେଇକି ଏଇଟା ଗୋଳେଇ ଦେବା। ଏଇଠି ପୁରା ରେଡ଼ି ହେଇଗଲା ଆମର ଅଣ୍ଡା ଟମାଟର ଆଉ କଟା ଚିପ୍ସ ଅଣ୍ଡାର ତରକାରୀ। ଆଉ ଗୋଟେ ନୂଆ ପ୍ରକାର ଅଣ୍ଡା ତରକାରୀ ଆପଣଙ୍କୁ ବନେଇକି ଦେଖେଇଲି। ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ସାଙ୍ଗମାନେ, କେମିତି ଲାଗୁଛି ଆଜିର ଏଇ ଅଣ୍ଡା ତରକାରୀ ରେସିପି? ଯଦି ଭଲ ଲାଗିଥାଏ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳି ସବୁ ମୋର ସିମ୍ପଲ୍ ଗାଁ ଷ୍ଟାଇଲର ଭିଡ଼ିଓ ଦେଖିବା ପାଇଁ ରହୁଛି ସାଙ୍ଗମାନେ। ତାହେଲେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇଠି ଅଣ୍ଡା ଆଉ ଆଳୁର ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି ହେଇଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଆଜିର ରେସିପିଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ସାଙ୍ଗମାନେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହ ମିଳିବ। ତାହେଲେ ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ ନେଇକି ନିଶ୍ଚିତ ଭାବରେ ଆସିବି ଆପଣମାନଙ୍କ ପାଖକୁ। ସେ ଯାଏ ରହୁଛି, ଜୟ ଜଗନ୍ନାଥ। ସମସ୍ତ ସବସ୍କ୍ରାଇବର ଓ ମୋ ୟୁଟ୍ୟୁବ୍ ପରିବାରଙ୍କୁ ମୋର ନମସ୍କାର।